ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଆମେ ଜାଣିବା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ପ୍ରତିଦିନ ରାଶିଫଳ ଦେଖିବା ପାଇଁ।
ଆଜି ହେଉଛି 14 ମାର୍ଚ୍ଚ 2022, ସୋମବାର।
ଫାଲ୍ଗୁନ ମାସ ଶୁକ୍ଳପକ୍ଷ କୁମ୍ଭ 30 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ 6 ଘଟିକା ଏବଂ ଅସ୍ତ ସମୟ 5ଟା 52। ଆଜିର ଶୁଭବେଳା ଦିବା 6ଟା 36ରୁ ଦିବା 10ଟା 48। ଏହା ମଧ୍ୟରେ ଶୁଭ କାମ କିଛି କରିପାରିବେ। ଏବେ ଆସନ୍ତୁ ଜାଣିବା ଆଜିର ଘାତବାର। ଆଜିର ଘାତବାର ମିଥୁନ ରାଶିର ଘାତଚନ୍ଦ୍ର ନାହିଁ। ଆଜି ଶିମ୍ବ ଏବଂ ପୋଇଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ, କ'ଣ ରହିଛି ଆଜିର ଭାଗ୍ୟ। ପ୍ରଥମେ ଜାଣିବା ମେଷ ରାଶି। ଖୁସି ହେଇଯାଆନ୍ତୁ, କାରଣ ଆପଣଙ୍କ ଭଲ ସମୟ ଆସୁଛି ଓ ଆପଣ ନିଜ ଭିତରେ ଅତିରିକ୍ତ ଉର୍ଜା ଅନୁଭବ କରନ୍ତି। ଆଜି ଆପଣଙ୍କ ପିତାମାତାଙ୍କ ମଧ୍ୟରୁ କେହି ଆପଣଙ୍କୁ ଧନ ସଞ୍ଚୟ କରିବା ପାଇଁ ଉପଦେଶ ଦେବେ। ଆପଣ ତାଙ୍କ ଉପଦେଶ ଧ୍ୟାନପୂର୍ବକ ଶୁଣନ୍ତୁ, ନଚେତ୍ ଆଗାମୀ ଦିନମାନଙ୍କରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଜି ବନ୍ଧୁମାନେ ସାହାଯ୍ୟ କରିବାକୁ ଆସିବେ ଯଦି ଆପଣଙ୍କୁ ଦରକାର ପଡ଼ିବ। ଦିନ ବିଶେଷ କରିବା ପାଇଁ ସ୍ନେହ ଉଦାର ଛୋଟ ଛୋଟ ଭେଦ ଲୋକଙ୍କୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ନିଜ ଖୁସିକୁ ଅନ୍ୟମାନଙ୍କ ସହିତ ବାଣ୍ଟିଲେ ଆପଣଙ୍କ ସ୍ୱାସ୍ଥ୍ୟ ବୃଦ୍ଧି ଆସିବ। ଆପଣଙ୍କ ଜୀବନ ସାଥୀଙ୍କ ପାରିବାରିକ ଲୋକଙ୍କ କାରଣରୁ ଆପଣ ଦିନ ଚିନ୍ତାଭରା ରହିବେ। ଅନ୍ୟ ଦିନ ଅପେକ୍ଷାରେ ଆପଣଙ୍କ ସହକର୍ମୀ ଆପଣଙ୍କୁ ଆହୁରି ବେଶୀ ଭଲ ଭାବରେ ଜାଣିବାକୁ ଚେଷ୍ଟା କରିବେ। ଅତୀତରେ ଆପଣ ଯାହା ସବୁ ଯୋଜନା କରିଥିଲେ, ସେସବୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଆଜି ସମୟ ମିଳିଯିବ। ଆପଣ ନିଜର ଜୀବନସାଥୀ ଉପରେ କ୍ରୋଧିତ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଦିନସାରା ଆରାମ କରିବାକୁ ସୁଯୋଗ ପାଇବେ। ଆଜି ତେଲ ମାଲିସ କଲେ ଶରୀର ବ୍ୟଥାରୁ ମୁକ୍ତି ପାଇବେ। ଆଜିର ଦିନରେ ଆପଣଙ୍କର ବ୍ୟାପାରକୁ ନୂଆ ସଫଳତା ମିଳିପାରେ। ସାଙ୍ଗ ଓ ପରିବାର ଲୋକଙ୍କ ସହିତ ଆନନ୍ଦ ସମୟରେ କଟିବ। ଆପଣଙ୍କ ପ୍ରେମର ରାସ୍ତା ଏକ ସୁନ୍ଦର ଗତି ଆଡ଼କୁ ଯାଇପାରେ। ଆଜି ଆପଣଙ୍କୁ ପ୍ରେମର ସ୍ୱର୍ଗୀୟ ଅନୁଭବ ହେବ। କାର୍ଯ୍ୟ କଲାବେଳେ ଆପଣଙ୍କ ରାଗ ଶିଖର ବଢ଼ିବ, କିନ୍ତୁ କୌଣସି ନିଷ୍ପତ୍ତି ନେବା ଆଗରୁ ଭଲ ଭାବରେ ଅନ୍ୟମାନଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ବ୍ୟସ୍ତ କାର୍ଯ୍ୟକ୍ରମ ରହିବା ସତ୍ତ୍ୱେ ଆପଣ ସ୍ୱାସ୍ଥ୍ୟ ସୁସ୍ଥ ରହିବ। ବିବାହିତ ବ୍ୟକ୍ତି ଆପଣଙ୍କୁ ଆଜି ସେମାନଙ୍କର ପିଲାଙ୍କ ପଢ଼ା ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କୁ ଲାଗିବ କି ଆପଣଙ୍କ ବନ୍ଧୁ ସହାୟକାରୀ, କିନ୍ତୁ କଥା ହେବା ବେଳେ ସାବଧାନ ରହି କଥା ହୁଅନ୍ତୁ। ବୁଲାବୁଲି କରିବାକୁ ଯିବାର ଯୋଜନା କରିପାରନ୍ତି, ଯାହା ଆପଣଙ୍କୁ ଉର୍ଜା ଉତ୍ସାହରେ ଭରିଦେବ। ଯେଉଁମାନେ ଏପର୍ଯ୍ୟନ୍ତ ବେରୋଜଗାର ଅଛନ୍ତି, ଅଧିକ ପରିଶ୍ରମ କରିବା ଉଚିତ ନିଜର ମନୋବାଞ୍ଛିତ ଫଳ ପାଇବା ପାଇଁ। ଆଜି ବହୁତ ବ୍ୟସ୍ତତା ସତ୍ତ୍ୱେ ନିଜ ପାଇଁ କିଛି କରିବାକୁ ପର୍ଯ୍ୟାପ୍ତ ସମୟ ଆପଣଙ୍କ ପାଇବେ। ଆପଣଙ୍କୁ ଅନୁଭବ ହେବ କି ଆପଣ ଜୀବନସାଥୀ ଆଗରୁ ଏତେ ଭଲ କେବେ ବି ନଥିଲେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଆପଣଙ୍କ ଉର୍ଜାର ଭାରି ରହିବେ, କିଛି ଅସାଧାରଣ କରିବେ। ଆପଣଙ୍କ ସୃଜନାତ୍ମକ କଳା ଅତି ଲାଭକାରୀ ହୋଇପାରେ ଯଦି ତାଙ୍କର ଠିକ୍ ଜାଗାରେ ପ୍ରୟୋଗ କରାଯିବ। ନୂତନ ରୂପ, ରଙ୍ଗ, ନୂଆ କପଡ଼ା, ନୂତନ ବନ୍ଧୁବାନ୍ଧବ ଆଜି ଆପଣଙ୍କ ଦିନକୁ ସୁନ୍ଦର ବନାଇବେ। ବୁଲାବୁଲି କରିବାକୁ ଯିବାର ଯୋଜନା କରିପାରନ୍ତି, ଯାହା ଆପଣଙ୍କୁ ଉର୍ଜା ଉତ୍ସାହରେ ଭରିଦେବ। ଆଜି ଦିନଟା ଭାବି ଚିନ୍ତି ପାଦ ବଢ଼େଇବା ଅଛି, ସେଥିପାଇଁ ଯେପର୍ଯ୍ୟନ୍ତ ନିଜର ବିଚାର ପ୍ରସ୍ତୁତ କରନ୍ତୁ ନାହିଁ, ସେ ପର୍ଯ୍ୟନ୍ତ ଆପଣ ସଫଳତା ପାଇଁ ଆଶ୍ୱସ୍ତ ନ ହୁଅନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ବ୍ୟସ୍ତ ଦିନ ଥିବା ସତ୍ତ୍ୱେ ଆଜି ଦିନଟା ଭଲ ରହିବ, କିନ୍ତୁ ଏହାକୁ ସବୁ ଦିନ ପାଇଁ ସତ ମାନିବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜର ଜୀବନରେ ଶସ୍ତାର ସମାନ କରନ୍ତୁ। ଯେଉଁ ବେପାରୀମାନଙ୍କର ଅନ୍ତରାଷ୍ଟ୍ରୀୟ ବେପାର ଅଛି, ସେମାନେ ବିଶେଷ ବେଶୀ ସଂଯମତାର ସହିତ ଆଜି ଖର୍ଚ୍ଚ କରିବା ଉଚିତ, କାରଣ ଆଜି ଧନହାନିର ସମ୍ଭାବନା ବହୁତ ଅଛି। ଅତିଥିମାନଙ୍କ ସହିତ ଆନନ୍ଦ ନେବା ପାଇଁ ଆଜି ବହୁତ ଶୁଭ ଦିନ ଅଟେ। ନିଜର ଅତିଥିମାନଙ୍କ ସହିତ ମିଶିକି କିଛି ବିଶେଷ କରିବାକୁ ଯୋଜନା ବନାନ୍ତୁ। ଏହା ପାଇଁ ଆପଣଙ୍କର ପ୍ରଶଂସା ପାଇବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କ ଅଭଦ୍ର ବ୍ୟବହାର ଆପଣଙ୍କ ସାଙ୍ଗମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଆଜି ଆପଣଙ୍କ ଭାଇ କିମ୍ବା ଭଉଣୀଙ୍କ ସହାୟତାରେ ଆପଣ ଧନ ଲାଭ ହୋଇପାରେ। ଗୋଟେ ବଢ଼ିଆ ଓ ଖୁସି ଭରା ସନ୍ଧ୍ୟା ବନାଇବେ। ଆଜି ଆପଣଙ୍କ ଘରେ ଅତିଥି ଆସିପାରନ୍ତି। ଅନ୍ୟମାନଙ୍କ ଖୁସି ଦେଇ ଓ ପୁରୁଣା ଭୁଲକୁ ଭୁଲିକି ଆପଣ ନିଜର ଜୀବନକୁ ସାର୍ଥକ କରିପାରିବେ। ଏହି ସମୟରେ ଆରମ୍ଭ କରିଥିବା ବ୍ୟବସାୟିକ ସମ୍ପର୍କ ଆଗକୁ ଯାଇକି ବହୁତ ଲାଭ ହେବ। ଯାତ୍ରା ଯୋଗୁଁ ବହୁତ ଆନନ୍ଦ ମିଳିପାରେ, ତା ସଙ୍ଗେ ସଙ୍ଗେ ଜ୍ଞାନ ମଧ୍ୟ ମିଳିବ। ଲାଗୁଛି ନିଜର ଜୀବନସାଥୀଙ୍କ ସହିତ ବହୁତ ଖର୍ଚ୍ଚ କରିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆଜି ଆପଣଙ୍କ ଧନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ତେଣୁ କୌଣସି ବିଶିଷ୍ଟ ପାତ୍ରଙ୍କ ଠାରୁ ଉପଦେଶ ନିଅନ୍ତୁ। ନିଜ ଘର ଲୋକଙ୍କ ସାଙ୍ଗରେ ସମୟ କାଟନ୍ତୁ। ବିବାହ ପ୍ରସ୍ତାବ ପାଇଁ ଉଚିତ ସମୟ ଅଛି, କାରଣ ଆପଣଙ୍କ ପ୍ରେମୀ ଜୀବନ ସାରାରେ ସାଥିରେ ରୂପାନ୍ତରିତ ହୋଇପାରନ୍ତି। ଆପଣ ନିଜେ ଅପମାନିତ ହେଲେ ବୋଲି ଭାବନ୍ତୁ ନାହିଁ। ଯଦି ଆପଣଙ୍କର ସାଥୀ ନିଜ କଥା ରଖିପାରନ୍ତି ନାହିଁ, ଆପଣ ତାକୁ ଶାନ୍ତିରେ ବସିକି ଭାବନ୍ତୁ। ଏବେ ଜାଣିବା ଧନୁରାଶି ବିଷୟରେ। ପୁରୁଣା ଯୋଜନାର ସଫଳତା ଆତ୍ମବିଶ୍ୱାସରେ ବୃଦ୍ଧି ଆଣିବ। ଯେଉଁମାନଙ୍କର ଲଘୁ ଉଦ୍ୟୋଗ ଅଛି, ଆଜି ସେମାନେ କୌଣସି ନିକଟ ବନ୍ଧୁ ପରିଜନଙ୍କ ଠାରୁ ଆର୍ଥିକ ସହାୟତା ମିଳିବାର ସମ୍ଭାବନା ଅଛି। ଆପଣଙ୍କ ଜୀବନସାଥୀ ସହିତ ଉତ୍ତମ ବୁଝାମଣା ଜୀବନର ଖୁସି, ଶାନ୍ତି ଓ ସମୃଦ୍ଧି ଆଣିଦେବ। ଖୁସିର ରୁହନ୍ତୁ ଓ ପ୍ରେମ ରାସ୍ତାରେ ଆସୁଥିବା କୌଣସି ବାଧା ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଦିଅନ୍ତୁ ନାହିଁ। କାର୍ଯ୍ୟାଳୟରେ ଆପଣଙ୍କୁ ଶତ୍ରୁ ଆଜି ଆପଣଙ୍କର ଗୋଟେ ଭଲ କାର୍ଯ୍ୟ କାରଣରୁ ମିତ୍ର ପାଲଟି ଯିବେ। ଆଜି ଆପଣଙ୍କ ଘରର ଛୋଟମାନଙ୍କୁ ନେଇ ପାର୍କ, ସପିଂ ମଲ୍ ବୁଲି ଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ସ୍ୱାସ୍ଥ୍ୟଠୁ ଜଡ଼ିତ ସଞ୍ଚୟ ଆପଣଙ୍କ ପାଇଁ ଅସୁବିଧାର କାରଣ ବନିପାରେ। ଆଜି ଆପଣଙ୍କ ପାଖରେ ଧ୍ୟାନ ଯଥାପି ପରିମାଣରେ ରହିବ ଏବଂ ସେଥିସହିତ ମନ ଶାନ୍ତି ମଧ୍ୟ ରହିବ। ଯେତିକି ଆପଣ ଭାବିଥିଲେ, ଆପଣ ଭାଇ ତାହାଠୁ ବେଶୀ ସହାୟତା ପ୍ରମାଣିତ ହେବେ। ଆଜି ଆପଣଙ୍କ ପ୍ରକୃତ ପ୍ରେମକୁ ଅତି ମନେ ପକାଇବେ। ଆପଣଙ୍କ ପ୍ରେମୀ ଆପଣଙ୍କୁ ଯଥେଷ୍ଟ ସମୟ ଦେଉନାହାନ୍ତି, ଏକଥା ଆଜି ଆପଣ ତାଙ୍କ ପାଖରେ ଖୋଲି କହିବେ। ଆପଣଙ୍କ ପାଇଁ ଏହା ଏକ ସୁନ୍ଦର ପ୍ରେମୀ ଭରା ଦିନ ରହିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଅସନ୍ତୋଷ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ କରିପାରେ। ପୁରୁଣା କଥାରେ ଆଉ ପଶନ୍ତୁ ନାହିଁ। ଯେତିକି ହେଇପାରୁଛି ଆରାମ କରନ୍ତୁ। ପିତାମାତାଙ୍କ ସାହାଯ୍ୟ ପାଇଁ ଆପଣଙ୍କ ଆର୍ଥିକ ଅବସ୍ଥାରେ ଆଜି ବୃଦ୍ଧି ମିଳିପାରେ। କିଛି ଲୋକଙ୍କ ପାଇଁ ପରିବାରରେ ଖୁସି ଖବର ଆସିପାରେ, ଯାହା ଯୋଗୁଁ ଉତ୍ସବ ଭୋଜି ଭାତ ହୋଇପାରେ। ଆପଣ ଆପଣଙ୍କର ପ୍ରେମୀକୁ ଦେଇଥିବା କୌଣସି ବଚନ ରଖିପାରନ୍ତି। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆପଣଙ୍କ ହସ ଖୁସି ସ୍ୱଭାବ ଅନ୍ୟମାନଙ୍କ ଖୁସି ରଖିବ। ନିଜର ଧ୍ୟାନ କିପରି ଭାବରେ ସଞ୍ଚୟ କରିପାରିବେ, ତାହା ଆଜି ଆପଣ ଭଲ ଭାବରେ ଶିଖିପାରିବେ ଏବଂ ଏହାଦ୍ୱାରା ଆପଣ ଆପଣଙ୍କର ଧ୍ୟାନ ସଞ୍ଚୟ କରିପାରିବେ। ସନ୍ଧ୍ୟାବେଳେ ନିଜର ସହଭାଗୀ ସହିତ ବାହାରକୁ ଯିବା କିମ୍ବା ଚଳଚ୍ଚିତ୍ର ଦେଖିବାକୁ ଯାଇପାରନ୍ତି। ଏ ଏକ ପଟୁଆ ଭଲ ପାଇବା ଯୋଗୁଁ ଆଜି ଦୁର୍ଘଟଣାପୂର୍ଣ୍ଣ ଘଟଣା ହୋଇପାରେ। ଆପଣଙ୍କ ସଫଳତା ମିଳିବାର ଆପଣଙ୍କ ବିଶେଷ ଯୋଗଦାନ ଅଛି। ଆପଣ କୌଣସି କ୍ଷେତ୍ରରେ ବି ଆଜି ଯାତ୍ରା କରିପାରନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ।